ତ ସାଙ୍ଗ, ଟିକେ ମନ ହେଲା ଚିକେନ୍ ଟିକେ ଖାଇଦେବା। ଚିକେନ୍ କ'ଣ କଷା ଦେଇ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଭାଇମାନଙ୍କୁ ନମସ୍କାର। କାଲି ତ ଆଉ ଚାଲିଆମାରେ ଖାଲି କରିକି ରାତାରାତି କାଲି 9ଟା ଛାଡ଼ିଲା। ଆସିକି ଗଡ଼ିକି ଆସିକି ପଳେଇ ଆସିଲି ଆମର ରିମୁଳିରି। ଆଉ ବିଲେପଦା ଟୁଲଗେଟ୍ରେ ଶୋଇପଡ଼ିଥିଲି। ସେଇଠୁ ଆସି ବର୍ତ୍ତମାନ ରୁଗୁଡ଼ି ଆସି ପହଞ୍ଚିକି ବର୍ତ୍ତମାନ ଡିଓ ଫିଓ କାଟି ପୁରା ରେଡ଼ି, କାହିଁକିନା ଫାଇନ୍ସ ଲୋଡ଼୍ କରିବା ପାରାଦୀପ। ଆଉ ଚାଲନ୍ତୁ, ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଛି। ଆଉ ଆପଣମାନଙ୍କର ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବହୁତ ଏନର୍ଜି ଲାଗେ ମୋତେ ଭିଡ଼ିଓ ବନାଇବା ପାଇଁ। ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ଭଲ ଲାଗୁନି, ମାଇଣ୍ଡଟା ଅଲଗା ଲାଗୁଛି। ଆଉ ସବସ୍କ୍ରାଇବ୍ କଲେ ଟିକେ ଭଲ ଲାଗିଥାନ୍ତା। ଆଉ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ଯିବା ବର୍ତ୍ତମାନ ଆମେ ଲୋଡ଼୍ କରିବାକୁ ସାନୁତପୁର ଓରାହାଟ ଚାଲିଛି। ସେଇଟା ଆମର 1300 ରେଟ୍ ଅଛି, କିନ୍ତୁ ଆମର ଫ୍ରି ଗେଟ୍ ଚାଲିଛି 1200 ରେଟ୍ରେ ଅଛି। କାହିଁକିନା ଆମର ବର୍ତ୍ତମାନ 1300 ରେଟ୍ ଯେଉଁଟା ଅଛି, ସେଇଟା ଟିକେ ଅଧିକା ହେବ, କାହିଁକିନା ଗାଡ଼ି ଲାଗିଯିବେ। ସେଥିରେ ଟିକେ ଆମେ ବର୍ତ୍ତମାନ 1200 ଟଙ୍କା ରେଟ୍ରେ ଲୋଡ଼୍ କରିବା, ଗାଡ଼ି କମ୍ ଥିବ। ଦେଖାଯାଉ, ସେ କହୁଛନ୍ତି ତ ଟ୍ରାନ୍ସପୋର୍ଟ ବାଲା ଗାଡ଼ି କମ୍ ଅଛି ବୋଲିକି। ବର୍ତ୍ତମାନ ଯିବା ଫ୍ରି ଗେଟ୍। ଫ୍ରି ଗେଟ୍ରେ ଯାଇକି ପାରାଦୀପ ପାଇଁ ପକେଇଦେବା 1200 ରେଟ୍ରେ। ଚାଲନ୍ତୁ, ବ୍ଲଗ୍ଟା ବର୍ତ୍ତମାନ ଆମର ଦେଖନ୍ତୁ, ଓରାହାଟ ସାନତପୁର ଯିବା ପାଇଁ ଏପଟେ ଯିବାକୁ ପଡ଼ୁଛି। ଏ ପୋଲ ତଳ ଦେଇକି ଏପଟେ ଦେଇକି ଯିବ। ଓରାହାଟ ସାନତପୁର ଭିତରକୁ ଯାଇକି ଲୋଡ଼୍ ହେବ। ବହୁତ ବାଟ ଯିବାକୁ ପଡ଼େ, 7-8 କିଲୋମିଟର। ରାସ୍ତା ଖରାପ ଅଛି, କିନ୍ତୁ ନଈ ତଳ ଗୋଟେ ସବୁ ଲାଗିଛି, ବ୍ରିଜ୍ ତଳେ ଦେଇକି ଯିବ। କିନ୍ତୁ ଆମେ ସାନତପୁର ଇଏ ଫ୍ରି ଗେଟ୍ ଯିବୁ, ସିଧା ଯାଇକି କୋଇଡ଼ା ପୂର୍ବରୁ ଡାହାଣୁ କାଟିକି ପଶିବୁ। ଚାଲନ୍ତୁ, ବର୍ତ୍ତମାନ ଯିବା ଫ୍ରି ଗେଟ୍। ଗାଡ଼ି ପ୍ରବଳ ଗାଡ଼ି ଲାଗିକି ଅଛି। କିଏ କାହାର କେଉଁଠି ଲୋଡ଼୍ କରିବ ସବୁ ଭାବୁଛନ୍ତି, କିନ୍ତୁ ରେଟ୍ ନାହିଁ। ରେଟ୍ଟା କଟିଯାଇଛି ନା, ଆଉ ସେଥିପାଇଁ ଟିକେ ରେଟ୍ଟା ବଢ଼ିବା ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ରେଟ୍ ବଢ଼ିବ ଠିକ୍ ନାହିଁ, ସେ ବଢ଼ିଲେ ଜଣାପଡ଼ିବ। ହଉ, ଚାଲନ୍ତୁ ଦେଖିବା, ଯିବା। ବର୍ତ୍ତମାନ ଆସି ପହଞ୍ଚିଗଲୁ ଫ୍ରି ଗେଟ୍। ଆଉ ବର୍ତ୍ତମାନ ଆମର ଏଇଠି ଗାଡ଼ି କମ୍ ଅଛି ବହୁତ, ମାନେ ରେଟ୍ କମ୍ ବୋଲି ଗାଡ଼ି କମ୍ ଅଛି। ଆଉ ଗାଡ଼ି ଯାହା ଭିତରେ କେତେଟା ଖଣ୍ଡେ ପଡ଼ିଛି, ସେଗୁଡ଼ା କେତେଟା ପାଞ୍ଚ ଛଅଟା ବାହାରିଲା ପରେ ଆମକୁ ଏଣ୍ଟ୍ରି କରିବେ। ଦେଖାଯାଉ, ବର୍ତ୍ତମାନ ବାଜୁଛି 10:30 ପାଖାପାଖି। କେତେବେଳେ ଲୋଡ଼୍ କରି କେତେବେଳେ କ'ଣ ବାହାରୁଛି ଦେଖିବା। ଆମର ଏଇଠି ପାରାଦୀପ ଗାଡ଼ି ଆସି ଠିଆ ହେଇଗଲେ ବର୍ତ୍ତମାନ। ମୋ ଗାଡ଼ି ବର୍ତ୍ତମାନ ଏଇଠି। ଆଉ ସବୁ ଗୋଟେ ହାଣ୍ଡିଆ ଲସି ସେପଟେ ବିକ୍ରି ହେଉଛି ବଜାର ଲସି ଏଇଠି। ଦୋକାନ ଫୋକାନ ଅଛି ଗେଟ୍ ମୁହଁରେ। ଆଉ ଉପରେ ଯାଇକି କ'ଣ ଲୋଡ଼୍ ହେଉଛି ମାଇନ୍ସଟା ଆପଣ ଦେଖୁଥିବେ। ଉପରେ ଯାଇକି ଲୋଡ଼୍ ହେଉଛି। ଖାଲି ଗାଡ଼ି ଯେତେବେଳେ କଣ୍ଟା ଉପରେ ଚଢ଼ଉଥିଲି, ଚଢ଼ିଲା ପରେ କଣ୍ଟାରେ ସେ ତାଙ୍କର ଚେକ୍ ଚାକ୍ କରି ଦେଖିଲା ବେଳକୁ ଓମ୍ ସାରଦାର ଟେକ୍ ମାରିଦେଇଛି। କ'ଣ କହିବ, ଆମେ ତ ସେ ତାଙ୍କର ନଉନୁ, ଆମେ ଫର୍ଚୁନ୍ ଟ୍ରାନ୍ସପୋର୍ଟରେ ଆଣୁଛୁ, ସେମାନେ ଟେକ୍ ମାରୁଛି। ଫିର ଓମ୍ ସାରଦା ତା ଆଗରୁ କେତେବେଳେ ଗାଡ଼ି ବାଟରେ ଦେଖିକି ସେ ମାରିଦେଇଛି। ଆଉ କ'ଣ, ସବୁ ମାଇନ୍ସରେ ମାରିଦେଉଛି ଆଗତରିଆ। ସେ ବି ଫୋନ୍ ଫାନ୍ କଲି ଟ୍ରାନ୍ସପୋର୍ଟ ଲାଗୁ, ସେ କହିଲା ହଉ, ମୁଁ କାଟିକି ତୁମକୁ କହୁଛି, ତାପରେ ଫେରେ କଣ୍ଟା କରିବ। ଆଉ ନହେଲେ ତ କଣ୍ଟା ହେଇପାରିବନି ନା। କେତେ ସମୟ ଲାଗୁଛି ଦେଖିବା। ଆଉ ସବୁ ଗାଡ଼ି ବର୍ତ୍ତମାନ ପଶିଯିବ, ମୋ ପଛ ଗାଡ଼ି ସବୁ ଆଗକୁ ପଳେଇବ। ଆଉ କ'ଣ, ହଉ। ପୁରା ପାହାଡ଼ ଉପରେ ଅଛୁ। ଆଉ କଣ୍ଟା ଫଣ୍ଟା କରି, କାହିଁକିନା ଟିକେ ଲେଟ୍ ହେଇଗଲା। ଟ୍ରାନ୍ସପୋର୍ଟ ହେଲା ଆମର ଓମ୍ ସାରଦା ବାଲା ଟେକ୍ ମାରିଦେଇଥିଲେ, କିନ୍ତୁ ସେଥିରେ ଟିକେ ଟିକେରେ ଭୁଲ ସକାଶେ ମୁଁ ହଇରାଣ ହେଉଛି, କାହିଁକିନା ମୁଁ ପଛ ଗାଡ଼ି ସବୁ ଆଗକୁ ପଳେଇଲା। ବର୍ତ୍ତମାନ ତାଙ୍କର 10-15ଟା ଗାଡ଼ି ଆଗରେ ଅଛି। ମୋ ଗାଡ଼ି ଯାଇକି ବର୍ତ୍ତମାନ ସେଇଠି ମୋର ଥୁଆ ହେଇଛି ଗାଡ଼ି। ବର୍ତ୍ତମାନ ଏଇଠି ଲାଇନ୍ ଲାଗିଛି ପୁରା, ଆଗକୁ ଯାଇକି ସେ ଭିତରେ ଯାଇକି ଲୋଡ଼୍ ହେଉଛି।
କାହିଁକିନା ମୋର ଟିକେ ଟିକେ ସବୁ ଭୁଲ ସକାଶେ ହଇରାଣ, ଆଉ ନହେଲେ ମୁଁ ବର୍ତ୍ତମାନ ପଳେଇଥାନ୍ତି। ବର୍ତ୍ତମାନ 12:30 ପାଖାପାଖି ବାଜୁଛି। ଆଉ ଚାଲନ୍ତୁ ଦେଖିବା, ଆଉ ବୋଧେ ଘଣ୍ଟାଟା ଲାଗିବ ଲୋଡ଼୍ କରି ବାହାରିବା ପାଇଁ ଏଇଠୁ। ଆଉ ଟ୍ରାନ୍ସପୋର୍ଟ ବାଲାଙ୍କର ଟିକେ ଟିକେ ଭୁଲ ସକାଶେ ପଛ ଗାଡ଼ି ଆଗକୁ ପଳାଉଛି, ନହେଲେ ତ ଆରାମସେ ମୁଁ ଲୋଡ଼୍ କରି ଏତେବେଳକୁ ଥାନ୍ତି ବୋଧେ କଣ୍ଟାରେ। ଆଉ ଏମିତି କଥା, ଆଉ କ'ଣ କହିବି ଆଉ। ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ବଢ଼ିଛି। ଭାଇ, ବଢ଼େଇ ଦିଅ, ବଢ଼େଇ ଦିଅ।
And almost instantaneously.
କଣ୍ଟା ଟ୍ୟାକ୍ ପ୍ରୋବ୍ଲେମ୍ ହେଲା ଆମର, ଓମସାଦା ଟେକ୍ ମାରି ଦେଇଥିଲା। ତମର ତ ମୁଁ ପଛ ଗାଡ଼ି ଆଗକୁ ପଳେଇଲ, ଆଉ ଫାଇନାଲ୍ ହେଇଗଲା, ଆଉ ଖାଲି ବାହାରିବ। ଓହୋ, ମୋର ଏଇ କଣ୍ଟା କଣ୍ଟା ବାଲା ଖାଇବାକୁ ପଳେଇଲା, ଆମେ ହଇରାଣ ହବୁ। ଆଉ ତାର ବର୍ତ୍ତମାନ ଖାଉଛନ୍ତି। ତୁ ଏତେ ସମୟ ହେଲା କ'ଣ କରୁଥିଲୁ? ଆଁ, ବର୍ତ୍ତମାନ 3ଟା ବାଜିବାକୁ ଯାଉଛି। କ'ଣ ତରକାରୀ ସବୁ ହେଇଛି? ସାଦା। ଆଁ, ବର୍ତ୍ତମାନ ଆମର ଗାଡ଼ି ବାହାର କରି ରଖିଦେଇଛି। ଆଉ ବର୍ତ୍ତମାନ ବାଜି ଯାଉଛି 3ଟା, କାହିଁକିନା ବର୍ତ୍ତମାନ ଦେଖିଲା ବେଳକୁ ଲକ୍ଷୀ ତାର ଏବେ ବର୍ତ୍ତମାନ ଖାଉଛି ଅଲରେଡ଼ି। ଖାଇବା ପିଇବା ତରକାରୀ ଏଇଠି ନାହିଁ, ଗୋଟେ ବୋଲି ହୋଟେଲ ଏଇଠି ଗେଟ୍ ମୁହଁରେ। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା ମେନ୍ ରୋଡ଼ରୁ ଉଠିକି ସିଆଡ଼େ କୁଆଡ଼େ କ'ଣ ଖାଇବା। ମୁଁ ତାହେଲେ ସେ ଏଇଠି ଖାଇଦେଲା, ଆମେ ସିଆଡ଼େ ଦେଖିବା ହୋଟେଲରେ ଖାଇବା। ଆଉ ଗାଡ଼ି ମୋର ପଛକୁ ଦେଇକି ସେଇ ସାଇଡ଼୍ କରି, କାହିଁକିନା ଆଗରେ ଆଉ ଜାଗା ନାହିଁ, ସେଥିପାଇଁ ସେଇଠି ରଖିଦେଲି। ବର୍ତ୍ତମାନ ଯିବା ଖାଇବା। ବର୍ତ୍ତମାନ ବାଜୁଛି 3ଟା 15 ପାଖାପାଖି, ଆଉ ଜୋର ଭୋକ ହେଉଛି। ଆଉ ଲକ୍ଷେ ତାର ଖାଇ ଦେଇଥିଲେ ସେ କମ୍ପାନୀ ମାଇନ୍ସ ଆଗରେ। ଆଉ ମୁଁ ବର୍ତ୍ତମାନ ଖାଇବି ଏଇଠି, ତାପରେ ଯାଇ ଚାଲାଣ କାଟିବି। ଚାଲନ୍ତୁ, କ'ଣ ମିଳୁଛି କ'ଣ ନାହିଁ ଖାଇବା ପାଇଁ ଦେଖିବା। ବର୍ତ୍ତମାନ ଆସି ହୋଟେଲରେ ପହଞ୍ଚିଗଲୁ ଖାଇବା। ସାଙ୍ଗ ଗୋଟେ ଦେଖା ହେଇଗଲା ଏଇଠି। ସାଙ୍ଗଟାକୁ ଦେଖ, ତୁ କ'ଣ ଖାଇବ କହୁଛୁ ଆସିକି? ତୁ ଲୋଡ଼ କରିସାରିଲୁ? ହଁ, କେଉଁଠି ଲୋଡ଼ କଲୁ? ଫ୍ରି ଗେଟ୍ ମୁଁ ଲୋଡ଼ କରିବାକୁ ଯା। ତୁ କେତେବେଳେ ପଶୁଥିଲୁ କି? ତୁ 11ଟାରେ? ଓହୋ, ମୁଁ ଆଗରୁ ପଶୁଥିଲୁ। ମୁଁ ତ ବା 10ଟାରେ ଯାଇ ଠିଆ ହେଇଥିଲି। ମୋର ଭୁଲ ଭାଲ ହେଲା ବୋଲି ଟିକେ ଟ୍ୟାକ୍ ମାରିଦେଇଥିଲା ଓମସାରଟା, ମୁଁ ସେଇଠି ଲେଟ୍ ହେଇଗଲା, ନହେଲେ ମୁଁ କେତେ ଆଗରୁ ବାହାରିଥାନ୍ତି। ଦେ ତ ମାଛ ଭାତ ଗୋଟେ ନେଇ ଆସ। ଖାଇଦେବା ଆଉ। କେତେରେ? 1200 ନା ତୋତେ ଅଧିକା ଦେଲା ରେଟ୍? ବର୍ତ୍ତମାନ ଖାଇବା ପଳେଇ ଯାଇଛି। ଦେଖନ୍ତୁ କ'ଣ ଭେଣ୍ଡି ଆଳୁ ଭଜା, ଏଇଟା କ'ଣ ପୋଟଳ ଆଳୁ ଦେଇ ଗୋଟେ ତରକାରୀ, ଆଉ ମାଛ ଲାଞ୍ଜ ଦେଇ ଦେଇଛି, ଆଉ ଡାଲି ଆଉ ପିଆଜ। ଆଉ ଚାଲନ୍ତୁ ଖାଇବା। ହୁଁ। ବର୍ତ୍ତମାନ ଖାଇବା ପିଇବା ସରିଗଲେ, ଆଉ ବର୍ତ୍ତମାନ ଚାଲାଣ କାଟିଦେବା। ଆଉ ଏଇ ହୋଟେଲରେ ଖାଇ ଦେଇଥିଲି, ଯାହା ଛୋଟକାଟିଆ ହୋଟେଲଟା। ଆଉ ବର୍ତ୍ତମାନ ଚାଲାଣ ଏଇଠି କଟା ହେଉଛି। ଦେଖନ୍ତୁ, ଏଇ ବିଲ୍ଡିଂଟା ଏଇଠି କଟା ହେବ ଫର୍ଚୁନର। ଚାଲନ୍ତୁ, ଚାଲାଣ ଫାଲାଣ କାଟିକି ହାଉଲେ ହାଉଲେ ଯିବାର ଅଛି। କେତେ ବାଟ ଯାଉଛି ଦେଖିବା। ବର୍ତ୍ତମାନ ଖାଇବା ପିଇବା ସରୁ ସରୁ ତେଲ ପକା ଚାଲିଛି। ବହୁତ ଗାଡ଼ି ଲାଗିଛି, ଏପଟୁ ପୁରା ଲାଗିଗଲେ ଆଉ ସେପଟୁ ଲାଗିଗଲେ। ମୋ ଡାହାଣିଆ ଆସିକି ଡାଇରେକ୍ଟ ପଶିଗଲେ। ମୋର ବେଶୀ ତେଲ ନା, ମୁଁ 5000 ଟଙ୍କା ତେଲ ପକେଇବି। ବର୍ତ୍ତମାନ ମୋର ତେଲ ପଡ଼ୁଛି। ଆଉ ଦୁନିଆ ଗାଡ଼ି ଲାଗୁଛି ଟାଙ୍କିରେ, ସେପଟେ ପୁରା ଜାମେ। 5000 ପଡ଼ି ପକେଇଦେଲେ ମୋର ହେଇଯିବ। କ'ଣ ଗାଡ଼ି ପୁରା ରୋଡ଼ରେ ପୁରା ଲମ୍ବା ହେଇଗଲେ ଅଧ କିଲୋମିଟର ପାଖାପାଖି। ଦେଖନ୍ତୁ ଗାଡ଼ି କେମିତି ଲାଗିଛି, କେମିତି ଭାବେ। ମୁଁ ବଡ଼ ଭାଇ କହିଛି, ଭଲ କରି ପଶିଗଲି। ଏପଟେ ପୁରା ସିରିଏଲ ଲାଗିଗଲେ।
କୋଉ ପଟେ ପକେଇ ହବ ଦେଖ ନା, ଏପଟେ ଶିର ଲାଗିଛି। ଫାଇନାଲି ଆସି ଘଟଗାଁ ପହଞ୍ଚିଗଲୁ। ଆଉ ଘଟଗାଁରେ ବର୍ତ୍ତମାନ ରାତି 11ଟା ପାଖାପାଖି ବର୍ତ୍ତମାନ ବାଜିବାକୁ ଯାଉଛି। ଏଇଠୁ ନଡ଼ିଆ ଫଡ଼ିଆ ଦେଇକି ଠାକୁରକୁ, ମା ଠାକୁର ତାରିଣୀ ମାଆକୁ, ଏଇଠୁ ବାହାରିବା ଯିବା। ଆଉ ଗାଧୁଆ ପାଧୁଆ ହେଇନି, କାହିଁକିନା ହାଉଲା ହାଉଲା ଆସୁଛି, ସେଥିରେ ଟିକେ ଲେଟ୍ ହେଇଗଲା। ଆଉ ଚାଲନ୍ତୁ, ବର୍ତ୍ତମାନ ନଡ଼ିଆ ଫଡ଼ିଆ ଦେଇକି ଏଠି ଚା ଫା ଟିକେ ପିଇକି ଏକାଥରେ ଏଇଠୁ ବାହାରିବା। ଆଉ ଦୁଇଟା ହନୁ ଦବା କି 20 ଟଙ୍କା ନା? ଖୋଲୁନା, ଖୋଲା ଅଛି। ଓହୋ। ହନୁ ଦୁଇଟା ମୁଁ ଦେଖୁଛି, ଏଠି ହନୁ ନେଇଯିବା ଦୁଇଟା, ମାନେ ଗାଡ଼ି ଦେହରେ ଲଗେଇଦେବା, ଆଗରେ ଝୁଲିବ ହଲିବ ଆଉ କ'ଣ। କିନ୍ତୁ ଗାଡ଼ିରେ ବେଶୀ ଦିନ ରହିଲେ କଳା ହେଇଯିବ, ସବୁଦିନ ସଫା କରିବାକୁ ପଡ଼ିବ ନା। ଚାଲନ୍ତୁ, ଦୁଇଟା ମୋର ପସନ୍ଦ ହେଇଛି, ନେଇକି ଲଗେଇବା ଗାଡ଼ିରେ। ବହୁତ ଦିନ ହେଲେ ଗାଡ଼ି ଟିକେ ଝୋଲାଝୋଲି କିଛି ହେଇନି। ଆଉ ଚାଲନ୍ତୁ, ବର୍ତ୍ତମାନ ନେବା। 20 ଟଙ୍କା ନା କହୁଛନ୍ତି ଗୋଟେକୁ, ଦୁଇଟା ନେବା 40 ଟଙ୍କା। ଆଉ ଦେଖା ହେଇଗଲେ ଚା ଟିକେ ଦିଅ। ବର୍ତ୍ତମାନ ଟିକେ ଚା ପିଇଦେବା। ଭଲ ଚାଟା। ଏଠି ନଡ଼ିଆ ତେଲ ବିକ୍ରି ହେଉଛି ଘଟଗାଁରେ, ସବୁ ନଡ଼ିଆ ଉପରେ ଅରିଜିନାଲ ନଡ଼ିଆ ତେଲ। ଭଲ ଦୋକାନଟା, ଭଲ ଜିନିଷ ରଖିଛନ୍ତି। ଆଉ ଆମର ସାବୁନ ନେଲୁ, ସାବୁନ ନେଆ, ପଇସା ପତ୍ର ନେଆ। 160 ଟଙ୍କା ହେଇଛି ହେଲା। ହୋଟେଲ ଖାଇଦେବା। ବର୍ତ୍ତମାନ ଆମର ଖାଇବା ପଳେଇ ଅଛି। ଆଉ ନାନକୁ ଅଣ୍ଡା ଭୁଜିଆ ଆଉ ମାଛ ଫ୍ରାଏ, ଆଉ ବଡ଼ ମାଛଟା ଦେଖନ୍ତୁ, ବଡ଼ ମାଛ ଆଉ ନାନେ। ଚାଲନ୍ତୁ, ବର୍ତ୍ତମାନ ଖାଇବା। ବର୍ତ୍ତମାନ ନାନେ ବଢ଼ିଆ କଡ଼ା କରି ଦେଇଛି ନାନେ। ଟିକେ ମାଛ ଫ୍ରାଏ ଦେଖିବା। ମାଛ ଫ୍ରାଏଟା ଭଲ ଲାଗୁଛି ହେଲା। ତାପରେ ଅଣ୍ଡା ଭୁଜିଆ। କାହିଁକିନା ରାତି ବର୍ତ୍ତମାନ 1 ବାଜିବାକୁ ଯାଉଛି, କାହିଁକିନା ବର୍ତ୍ତମାନ ଆମର ଯାଜପୁର ପାଖାପାଖି ହେଇଗଲୁ। ଆଉ ରାତି 1 ହେଲା, ଏଇନା ଖାଇଦେଇକି ଏଇଠି ଦେଖିବା ଆଗରେ କୋଉଠି ଶୋଇପଡ଼ିବା, ତାପରେ ସକାଳୁ ଦେଖିବା। ଆଉ ଗାଧୁଆ ପାଧୁଆ ହେଲାନି, ଲୋକେ କହିଲା ରାତି ହେଇଗଲେ ଆଉ କାହିଁ ଗାଧେଇବା, ସକାଳେ ଗାଧେଇବା, ସେଟା ଆଉ ଗାଧେଇଲାନି। ଲୋକେ ତାର ଖାଉଛନ୍ତି ଏପଟରେ। ତା ସାଙ୍ଗେ ଟିକେ ମନ ହେଲା ଚିକେନ୍ ଟିକେ ଖାଇଦେବା। ଚିକେନ୍ କ'ଣ କଷା ଦେଇଛି ତ, ଗରମ ଗରମ ଫ୍ରାଏ କରିଦେଇଛି। ଚିକେନ୍ ମାନେ ଫ୍ରାଏ କରିଦେଲା ନା ବୋଧେ, ନା କ'ଣ, ନା ନଗଦ ବନେଇକି ଦେଲା? ଆଁ ଭଲ ସିଝିଛି ନା? ଆଁ ଭଲ ଫ୍ରାଏ କରିଦେଲା। ସେଟା କଷା ନୁହଁ, କ'ଣ କହିଲୁ, ଖରାବେଳେ ଯୋଉ ତରକାରୀ ଥିଲା ସେଟା ଫ୍ରାଏ କରିକି ଦେଲା। ମନ ବୁଝିଦେଲା ଘୋରା କ'ଣ ନା ଲୋକ ତାର ବାଛି ବାଛି ଖାଉଛି।
କଣ୍ଟା ମାଛ।